ଓଡ଼ିଆ ପକ୍ଷ ପାଳନ ଅବସରରେ ଗଞ୍ଜାମ ଜିଲ୍ଲାରେ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ବି କୀର୍ତ୍ତିବାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଗଠନ ଓ ବିକାଶର ଅତୁଳନୀୟ ଅବଦାନ ରଖିଥିବା ମହାନ ବ୍ୟକ୍ତିତ୍ୱଙ୍କ ତ୍ୟାଗ ଓ ନିଷ୍ଠାକୁ ସ୍ମରଣ କରିଥିଲେ। ସେମାନଙ୍କ ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଅବଦାନ କରିଥିବା ମହାପୁରୁଷମାନଙ୍କୁ ସ୍ମରଣ କରାଯାଇଥିଲା। ସେମାନଙ୍କର ପଟ୍ଟଚିତ୍ରରେ ମାଲ୍ୟାର୍ପଣ କରାଯାଇ ସମ୍ମାନ ଜଣାଇଥିଲେ। ଜିଲ୍ଲାପାଳ ଯୁବପିଢ଼ିଙ୍କୁ ଏହି ମହାପୁରୁଷଙ୍କ ଜୀବନୀ ଓ ଆଦର୍ଶ ଉପରେ ଚର୍ଚ୍ଚା କରିବାକୁ ଆହ୍ୱାନ ଦେଇଥିଲେ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ବନ୍ଦନୀୟ ବରପୁତ୍ର ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏଠି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଉପସ୍ଥିତ ଅଛନ୍ତି। ସ୍କୁଲର ଛାତ୍ରଛାତ୍ରୀରୁ ଆରମ୍ଭ କରି ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯାଉଛି। ଆମ ଗଞ୍ଜାମ ଜିଲ୍ଲାର ବରପୁତ୍ର ମାନଙ୍କ ସହିତ ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉତ୍କଳ ସମ୍ମିଳନୀ ଏହି ମାଟିରେ ଆୟୋଜନ କରାଯାଇଥିଲା, ଯୋଉଟା ଆଗକୁ ଯାଇ 1936 ମସିହାରେ ଓଡ଼ିଶା ରାଜ୍ୟକୁ ସବୁଠୁ ପ୍ରଥମ ଭାଷାକୁ ଆଧାର କରି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଗଠନ ହେବାର ଗୋଟେ ସମ୍ଭାବନା ସେ ଦେଇଛନ୍ତି। ଏବଂ ଆମର ଯେତିକି ବରପୁତ୍ର ମାନେ ଅଛନ୍ତି, ନିଶ୍ଚିତ ତାଙ୍କର ଓଡ଼ିଶା ପ୍ରତି ଯାହା ସ୍ୱପ୍ନ ରହିଲା, ଆମ ସମସ୍ତଙ୍କର ଭୂମିକା ରହିଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ସେ ସ୍ୱପ୍ନଟାକୁ ସାକାର କରିବା ପାଇଁ ଏବଂ ବିକଶିତ ଓଡ଼ିଶା 2036ର ଯାହା ଲକ୍ଷ୍ୟ ଆମେ ନେଇଛେ ଗଞ୍ଜାମ ଜିଲ୍ଲା ପାଇଁ, ସେଟାକୁ ପୂରଣ କରିବାର ଦିଗରେ ମଧ୍ୟ ଆମେ ଆଗକୁ ବଢିଛୁ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆସନ୍ତୁ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକି ଆମ ସ୍ୱପ୍ନ ଯୋଉ ବିକଶିତ ଓଡ଼ିଶା, ତା ପାଇଁ ଗୋଟେ ବିକଶିତ ଗଞ୍ଜାମର ଗଠନରେ ମଧ୍ୟ ସମସ୍ତ ସାମିଲ ହେବ।
ଏହି ଅବସରରେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ କବି, କବୟିତ୍ରୀ ଓ ସାହିତ୍ୟିକମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ବିଭିନ୍ନ ଅଧିକାରୀ ଓ ଜିଲ୍ଲାରୁ ଆସିଥିବା ସାହିତ୍ୟିକମାନେ ଉପସ୍ଥିତ ରହିଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।